ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 93.66% ରହିଛି। ଭୁବନେଶ୍ୱର ରିଜନରେ ପାସ୍ ହାର 92.64% ରହିଛି। ଝିଅଙ୍କ ପାସ୍ ହାର 95% ରହିଛି। ପୁଅଙ୍କ ପାସ୍ ହାର ମଧ୍ୟ ଆମେ ଜଣାଉଛୁ, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ ଏବଂ ଏ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ମୋଟ ପାସ୍ ହାର 93.66% ରହିଛି। ଝିଅଙ୍କ ପାସ୍ ହାର 95% ଥିବା ଜଣାପଡ଼ିଛି ଏବଂ ଭୁବନେଶ୍ୱର ରିଜନରେ ଯଦି ଦେଖିବେ, ପାସ୍ ହାର ରହିଛି 92.64%। ତେବେ ମୋଟ ପାସ୍ ହାର ରହୁଛି 93.66%। ଭୁବନେଶ୍ୱର ରିଜନରେ 92.64% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 95%। ପୁଅଙ୍କ ପାସ୍ ହାର 92.63% ରହିଥିବା ସୂଚନା ରହୁଛି। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଉଭୟ ପରୀକ୍ଷା ଫଳକୁ ନେଇକି ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏବଂ ନିଜର ପରୀକ୍ଷା ଫଳ ମଧ୍ୟ ଦେଖି ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ଅଧିକାଂଶ ପିଲାଙ୍କର ରେଜଲ୍ଟ ଖୁବ୍ ଭଲ ହୋଇଛି ଏବଂ ଯାହା ଆଶା ରଖିଥିଲେ ଆଶାତୀତ ଫଳ ସେମାନଙ୍କୁ ମିଳିଛି। ଭୁବନେଶ୍ୱର ରିଜନରେ 92.64% ଆପଣମାନେ ଦେଖୁଛନ୍ତି। ଇଏ ଥିଲା ଦଶମ ଦ୍ୱାଦଶ ଦଶମ ପରୀକ୍ଷା ଫଳ ଏବଂ ଦ୍ୱାଦଶ ସେହିପରି ଯଦି ଆପଣ ଦେଖିବେ, ସିବିଏସ୍ଇ ଦ୍ୱାଦଶ ଫଳ ମଧ୍ୟ ପ୍ରକାଶ ପାଇଛି। ପାସ୍ ହାର ରହିଛି 88.39%। ପରୀକ୍ଷା ଦେଇଥିଲେ ଯେଉଁ 16,92,794 ପିଲା, ସେମାନଙ୍କ ଭିତରୁ ପାସ୍ କରିଛନ୍ତି 14,96,305 ଜଣ ପିଲା। ଛାତ୍ରୀଙ୍କ ପାସ୍ ହାର ରହିଛି 91.64%। ଛାତ୍ରଙ୍କର ପାସ୍ ହାର 85.70%। ତେବେ ଗତ ବର୍ଷ ଅପେକ୍ଷା ଏଥର ପାସ୍ ହାର 0.41% ରହିଛି। ଭୁବନେଶ୍ୱର ରିଜନରେ ପାସ୍ ହାର 83.64%। ବିଜୟୱାଡ଼ା ରିଜନରେ ପାସ୍ ହାର ସର୍ବାଧିକ 99.60% ଏବଂ ନବୋଦୟ ସ୍କୁଲର ପାସ୍ ହାର 99.29% ଥିବାବେଳେ କେନ୍ଦ୍ରୀୟ ସ୍କୁଲର ପାସ୍ ହାର 99.05% ରହିଛି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହୋଇଗଲାଣି। ସେହି ୱେବସାଇଟ୍ଟି ହେଉଛି cbseresults.nic.in। ଏଥିରେ ସ୍କୋର କାର୍ଡ ମିଳିବ ଏବଂ cbse.gov.in, ଆଉ ଗୋଟିଏ ୱେବସାଇଟ୍ ହେଉଛି results.cbse.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀମାନେ ଡିଜି ଲକର ମାଧ୍ୟମରେ ସେମାନଙ୍କର ସିବିଏସ୍ଇ ମାର୍କସିଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଦ୍ୱାଦଶର ପରୀକ୍ଷା 4 ଏପ୍ରିଲରେ ଶେଷ ହୋଇଥିଲା। ଏସ୍ଏମ୍ଏସ୍ରେ ମଧ୍ୟ ପିଲାମାନେ ରେଜଲ୍ଟ ଜାଣିପାରିବେ। ନିଜ ରୋଲ୍ ନମ୍ବର, ସ୍କୁଲର ନମ୍ବର, ସେଣ୍ଟର ନମ୍ବର ଲେଖି 7738299899କୁ ପଠାଇଲେ ରେଜଲ୍ଟ ମଧ୍ୟ ଜାଣିପାରିବେ। ତେବେ ଦଶମ ଶ୍ରେଣୀ ପରୀକ୍ଷା 18 ମାର୍ଚ୍ଚରେ ଶେଷ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଟକରୁ ପ୍ରତିନିଧି ଅଜୟ ଦାସ। କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଜାଣିବା।
ଆଜି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମେ କଟକ ସିଡିଏ ଡିଏଭିରେ ରହିଛୁ। ପରିବେଶ ମୁଁ ଆପଣଙ୍କୁ ଦେଖେଇବି। ନିଜେ ଅଧ୍ୟକ୍ଷା ମହୋଦୟ ଆସିଛନ୍ତି, ପିଲାମାନଙ୍କୁ ମିଠା ଖୁଆଇକି ଖୋଉଛନ୍ତି, କାହିଁକି ଯେ ପିଲାମାନେ ସମସ୍ତେ ବହୁତ ଭଲ ରେଜଲ୍ଟ କରିଛନ୍ତି। କିଏ 99%, କିଏ 98%, କିଏ 90% ଏବଂ ତଳକୁ ତଳକୁ ମଧ୍ୟ ବହୁତ ପିଲା ବହୁତ ଭଲ କରିଛନ୍ତି। ଏ ପିଲାମାନଙ୍କ ସହିତ ଖୁସି ଏଇଥିପାଇଁ ବାଣ୍ଟୁଛନ୍ତି, 10 ବର୍ଷ 12 ବର୍ଷ ହେବ ଏ ପିଲାମାନେ ପରିଶ୍ରମ କରୁଥିଲେ ଏବଂ ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଯେଉଁ ଫଳ ସେମାନେ ପାଇଛନ୍ତି ବା ଯେଉଁ ପରୀକ୍ଷାରେ ଯେଉଁ ଭଲ କରିଥିଲେ, ତାର ଆଜି ପ୍ରତିଫଳନ ହେଉଛି ସ୍କୁଲ ପରିସରରେ। ଏବଂ ଯେଉଁମାନେ ଟିଚରମାନେ ଅଛନ୍ତି, ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଥିଲା ଏବଂ ସେମାନଙ୍କୁ ମଧ୍ୟ ମିଠା ଖୋଇକି ସେ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ମ୍ୟାଡ଼ାମ୍, ମୁଁ ଖାଲି ପଦେ ଆପଣଙ୍କ ସହିତ କଥା ହେବି। ମନକୁ ଭଲ ଲାଗୁଛି ଯାହା ଫଳାଫଳ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଇଣ୍ଡିଭିଜୁଆଲ ରେଜଲ୍ଟ ବାହାରିଛି, ପୁରା ରେଜଲ୍ଟ ଆସିନି। ଲାଗୁଛି ତ ଭଲ ହେଇଛି, ହେଇଥିବ, ପିଲାମାନେ ଭଲ କରିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ଭଲ ଅଛି ରେଜଲ୍ଟ।
ଆଚ୍ଛା, ଇଏ ଗୋଟେ କ୍ୟାରିୟରର ପିଲାଙ୍କର ବହୁତ ବଡ଼ ସୋପାନ।
ବହୁତ ବଡ଼ ସୋପାନ। ପୁଣି ତାଙ୍କର ନିଟ୍ ରେଜଲ୍ଟ ବାହାରିବ, ପୁଣି ଜେଇ ଆଡ଼ଭାନ୍ସ ରେଜଲ୍ଟ ବାହାରିବ। ଆମେ ଅପେକ୍ଷା କରୁଛୁ। ପିଲାମାନେ ଭଲ କରିଛନ୍ତି, ଆସିବେ ଆହୁରି ବହୁତ ପିଲା ଆସିନାହାନ୍ତି। ଏବେ ଆମେ ପିଲାଙ୍କୁ
କୋଉଠି ନା କୋଉଠି ଗୋଟେ ହେଲ୍ଦି କମ୍ପିଟିସନ୍ ପିଲାଙ୍କ ଭିତରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଥାଏ ଯେ ଅଦର ଇନଷ୍ଟିଚ୍ୟୁସନ୍ ତୁଳନାରେ ଆମେ ଟିକେ ଆଗରେ ରହିବା।
ହଁ, ସେମିତି ରହିବା ଉଚିତ ମଧ୍ୟ। ହେଲ୍ଦି କମ୍ପିଟିସନ୍ ସବୁବେଳେ ରହିବା ଉଚିତ ଆଣ୍ଡ that two B healthy ରହିବା ଉଚିତ।
ଏ ପିଲାମାନଙ୍କୁ କ'ଣ କହିବେ ଭବିଷ୍ୟତ ପାଇଁ?
ପିଲାମାନଙ୍କ ଭବିଷ୍ୟତର ଉଜ୍ଜଳ କାମନା କରୁଛି ମୁଁ। ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ବହୁତ ଭଲ କରିବେ। ଆଉ ନର୍ମାଲି ତ ମୋ ପିଲାମାନେ ଭଲ କରନ୍ତି, ଆହୁରି ଭଲ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହଉ ପିଲାମାନଙ୍କର।
ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଖାଲି ଚୁମ୍ବକ ଚୁମ୍ବକରେ କେମିତି ରହିଲା ଫଳ?
ଭଲ ରେଜଲ୍ଟ ରହିଲା, ବାସ୍ ଆଉ ଟିକେ ଇକୋନୋମିକ୍ସରେ ଏକ୍ସପେକ୍ଟ ଥିଲା, ସେଇ ଯୋଗୁରୁ ମୋର ଏକ୍ସପେକ୍ଟରୁ ବହୁତ କମ୍ରେ ଅଛି ସେଇଟା। 73, 93 ରହିଲା ଓଭରଅଲ୍, ବଟ୍ ଆକାଉଣ୍ଟସ୍ ଆଉ ଫିଜିକାଲ୍ ଏଜୁକେସନ୍ 98 98 ହାଇଏଷ୍ଟ ରହିଲା। ବାସ୍ ଖାଲି ସେଇଟା ହିଁ 95 ଏକ୍ସପେକ୍ଟ କରିଥିଲି, ବଟ୍ ସେଇଥିରୁ ରହିଲାନି, ତ ଟିକେ ଦୁଃଖୀ ଅଛି ଆଉ।
ଭଲ ହେଇଛି ରେଜଲ୍ଟ?
ହଁ, ମୋର ଭଲ ହେଇଛି।
କେତେ ପରସେଣ୍ଟ ଆସିଲା?
92.8।
ଏବେ କେମିତି କ୍ୟାରିୟର ଯିବ? ତମେ ଯାହା କମର୍ସକୁ ବାଛିଥିଲ?
ମୁଁ ଏବେ କଟକରେ ରହିକି ବିକମ୍ ତାପରେ ପରସ୍ୟୁ କରିବି।
ଆଚ୍ଛା, ପ୍ରସ୍ପେକ୍ଟ ବି ଅଛି ଅନ୍ୟମାନଙ୍କ ସହିତ ଯାହା କ୍ୟାରିୟରକୁ ନେଇକି ଆଲୋଚନା କରୁଛ?
ହଁ।
କେମିତି ରହିଲା ଫଳାଫଳ?
ମୁଁ ତ ଖୁସି ଅଛି। ମୋର ଖାଲି ଆକାଉଣ୍ଟାନ୍ସି ଟିକେ କମିଗଲା, ନହେଲେ ଭଲ ହିଁ ହେଇଛି ମୋର। ଏକ୍ଜାମ୍ ଆଗ ରାତି ଖାଲି ପଢ଼ିକି।
ଏହା ଏକ୍ସପେକ୍ଟେସନ୍ ଥିଲା ନା ଆଉ ଟିକେ ଅଧିକ?
ନାଇଁ, ଏତିକି ଥିଲା, ଆଉ ତ ବେଶୀ ନଥିଲା।
ଆଚ୍ଛା, କେମିତି ରହିଲା ଫଳାଫଳ?
ଭଲ ହେଇଛି, 93.8 ଆସିଛି।
ଆଚ୍ଛା, ପରିଶ୍ରମ ସେମିତି ହେଇଥିଲା?
ହଁ।
ଆଶା ସେଇଆ ଥିଲା?
ସେମିତି।
ଶ୍ରେୟ କାହାକୁ ଦବା?
ମୋର ପ୍ୟାରେଣ୍ଟସ୍କୁ ଆଉ ଟିଚର୍ସକୁ ଦେବି।
ଆଚ୍ଛା, କେମିତି ହେଇଛି ପରୀକ୍ଷା?
ବଢ଼ିଆ ହେଇଛି, 96%ଟା ରହିଲା।
ଆଚ୍ଛା, କୋଉଥିରେ କୋଉଥିରେ ଆଉ ଟିକେ ମନ?
ହଁ, ମୋର ହାଇଏଷ୍ଟ ଇକୋନୋମିକ୍ସ, ଫିଜିକାଲ୍ ଏଜୁକେସନ୍ ଆଉ ବିଏସ୍ଟିରେ ରହିଛି। ମାନେ ସବୁ ସବଜେକ୍ଟ ପାଖାପାଖି ଅଛି। ଇକୋନୋମିକ୍ସ 97, ଫିଜିକାଲ୍ ଏଜୁକେସନ୍ 98, ଆଉ ସବୁ 95, 94 ପାଖାପାଖି ଅଛି।
ପରୀକ୍ଷା ଫଳ କେମିତି ରହିଲା?
ହଁ, ଭଲ ରହିଛି।
କେତେ ପରସେଣ୍ଟ ରହିଛି?
96।
ଆଉ କ'ଣ ଆଶା କରୁଥିଲ କି ନା ଠିକ୍ ଠାକ୍ ଅଛି?
ଆଉ ଟିକେ ଫିଜିକ୍ସ ଆଉ ମ୍ୟାଥରେ ଟିକେ ଭଲ ହେଇଥିଲେ ହେଇଥାନ୍ତା।
ମ୍ୟାମ୍ ମାନେ କେମିତି ଦେଖନ୍ତି ତୁମକୁ?
ହଁ, ଭଲ।
ପରିଶ୍ରମ?
ହଁ, ସମସ୍ତଙ୍କ ପ୍ୟାରେଣ୍ଟସ୍ ଆଉ ଟିଚର୍ ସମସ୍ତଙ୍କର।
ପରିଶ୍ରମ କେତେ ସମୟ ହେଉଥିଲା ଘରେ?
ଚାଲିଥିଲା 10 ଘଣ୍ଟା ଦିନଟା ପଢ଼ୁଥିଲି ବସି।
ଆଚ୍ଛା, କେମିତି ଫଳ ରହିଲା?
ଟିକେ କମିଗଲା, ଫିଜିକ୍ସଟା ଟିକେ କମିଗଲା, ନଥିଲା ଆଉ ସବୁ ଟିକେ ଭଲ ଅଛି।
ଆଚ୍ଛା, କେମିତି ଘରେ ବାପା ମା ଲାଗିଥିଲେ ପଛରେ?
ଆଜ୍ଞା।
ଟିଚର ମାନେ?
ହଁ।
ଏବେ କ'ଣ ଆଶା ଅଛି?
ଏବେ ନିଟ୍ ତ ଦେଇଛି, ରେଜଲ୍ଟ ଆସିବ, ୱେଟ୍ କରିଛି ଆଉ।
ଆଚ୍ଛା, ଫଳ କେମିତି ରହିଲା? ମୁଁ ଖାଲି ମ୍ୟାଡ଼ାମ୍ ଟିକେ ପଦେ, ଫଳ କେମିତି ରହିଲା?
ଓଭରଅଲ୍ ଭଲ ହେଇଛି, 98.2 ଆସିଛି। ଆଉ ଫିଜିକ୍ସ ଆଉ ମ୍ୟାଥରେ ଫୁଲ୍ ଆସିଛି, ଆଉ ବାକି ଇଂଲିଶରେ 94, କେମିଷ୍ଟ୍ରି 99 ଆଉ ବାୟୋଲୋଜି 98।
କାହାର କଣ୍ଟ୍ରିବ୍ୟୁସନ୍ ବେଶୀ ରହିଲା?
Overall Team work ମାନେ?
team work? ସମସ୍ତେ ମିଶିକି।
ଟିମ୍ ୱାର୍କ କହିବ।
ଆଚ୍ଛା, ଘରେ ଚାପ କିଛି ନଥିଲା?
ନାଇଁ।
ଆଚ୍ଛା, ଏବେ କ'ଣ ଆଶା କରୁଛ ଆଗକୁ?
ଏବେ ମୁଁ ନିଟ୍ ଦେଇଥିଲି, ତ ରେଜଲ୍ଟ ପାଇଁ ୱେଟ୍ କରୁଛି।
ଆଚ୍ଛା, କେମିତି?
95 ରହିଲା।
ଆଚ୍ଛା, ଭବିଷ୍ୟତକୁ କେମିତି ଗଢ଼ିବ ଏବେ?
ମେଡ଼ିକାଲ ପାଇଁ ପ୍ରିପେୟାର କରିଥିଲି, ନିଟ୍ ରେଜଲ୍ଟସ୍ ଅପେକ୍ଷାରେ ଅଛି।
ଫଳ ବାହାରିଲା ବେଳେ ଘରେ ଟିକେ ଚାପରେ ଥିଲ କି?
ନାଇଁ, ଘରେ ଚାପରେ ନଥିଲି। ପ୍ୟାରେଣ୍ଟସ୍ ମାନେ ମୋଟିଭେଟ୍ କରିଥିଲେ, ଭଲ ରେଜଲ୍ଟ ଆସିବ। ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଆଉ ଟିଚର୍ସ ମାନଙ୍କ ସପୋର୍ଟ ସକାଶେ ଆମର ପରସେଣ୍ଟେଜ୍ ବୁମ୍ ହେଇଛି। ତେବେ ଟିଚର୍ମାନଙ୍କୁ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ଦୁଇ ଜଣଙ୍କୁ ଶ୍ରେୟ ଦେଉଛି। ଆଉ
ଝିଅ, କେତେ ସମୟ ପରିଶ୍ରମ କରୁଥିଲ?
ହଁ, ପରିଶ୍ରମ ତ ବହୁତ ଲାଗିଥିଲା କରିବା ପାଇଁ। ଅବଭିୟସଲି ସାଇନ୍ସ ଆଉ ତାପରେ ଫିଜିକ୍ସ ତ ଅବଭିୟସଲି ଟଫ୍ ଥିଲା, ତ ସେଥିପାଇଁ ବହୁତ ସମୟ ପଢ଼ିବାକୁ ପଡ଼ୁଥିଲା ଆଉ ମୋଷ୍ଟ ଅଫ୍ the time ଷ୍ଟଡ଼ିଜ୍ରେ ହିଁ ଯାଉଥିଲା ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ବନ୍ଦ କରିବାକୁ ପଡ଼ୁଥିଲା।
ମ୍ୟାମ୍ କ'ଣ କହୁଥିଲେ ରେଜଲ୍ଟ ପରେ?
ମ୍ୟାମ୍ କହୁଥିଲେ କି ଭଲ ହେଇଛି ଆଉ ତୁମ କ୍ୟାରିୟର ଯାହା ଆଗକୁ କରିବ ସେଇଥିରେ ଅଧିକା ଫୋକସ୍ କରିବ, ଆଉ ଏବେ ତ ଯାହା ଭଲ ରେଜଲ୍ଟ ବାହାରିଛି ଆଉ।
ଟିଚର ମାନେ ଖୁସି ଅଛନ୍ତି?
ହଁ, ଟିଚର୍ସ ମାନେ ତ ବହୁତ ଖୁସି। ମେନଲି ଟିଚର୍ସ ମାନଙ୍କ ପାଇଁ ହିଁ ଆଜି ମାନେ ଏଇସବୁ ହେଇଛି ପାରିଛି।
ଆଉ ଘରେ ବାପା ମା?
ହଁ, ବାପା ମା' ତ ସବୁବେଳେ ସପୋର୍ଟ କରନ୍ତି କି ଭଲ କରିବ, ଆଉ ତାଙ୍କର ବି କନଫିଡେନ୍ସ ଥିଲା କି ପଢ଼ୁଛି ତ ନିଶ୍ଚୟ ଭଲ ହେବ ଆଉ ପରିଶ୍ରମ କଲେ ନିଶ୍ଚୟ ଫଳ ପାଇବ। ଆଉ ମେନଲି ଆମର ଟିଚର୍ ଥିଲେ ବିନୋଦ ସାର୍, ସିଏ ବହୁତ ସପୋର୍ଟ କରନ୍ତି ସବୁ ପିଲାଙ୍କୁ ଆଉ ମେନଲି ତାଙ୍କ ପାଇଁ ହିଁ ଆଜି ଏସବୁ ହେଇପାରିଛି।
ଆଚ୍ଛା, ଗୋଟେ କଥା ମୁଁ ଖାଲି ପଚାରିବି, ଆଗକୁ ପଢ଼ାପଢ଼ି କ'ଣ କରିବାକୁ ଚିନ୍ତା କରୁଛ?
ନିଟ୍ ପାଇଁ ତ ମୁଁ ଏକ୍ଜାମ୍ ଦେଇଥିଲି, ତାର ରେଜଲ୍ଟ ପାଇଁ ୱେଟ୍ କରିଛି ତ।
ଝିଅ, ରେଜଲ୍ଟ କେମିତି ହେଲା?
ହଁ, ଭଲ ହେଇଛି।
ଆଚ୍ଛା, କେତେ ପରସେଣ୍ଟେଜ?
90.6 ଅଛି।
ଆଚ୍ଛା, ପ୍ରସ୍ତୁତି କେମିତି ଥିଲା?
ହଁ, ପ୍ରସ୍ତୁତି ବହୁତ ଭଲ ଥିଲା। ଟିଚର୍ସ ମାନେ ବି ବହୁତ ହେଲ୍ପ କରିଥିଲେ ପ୍ରସ୍ତୁତି ହେବା ପାଇଁ ଆଉ ସେଇଥିପାଇଁ କି।
ବାପା ମାମା ଖୁସି ହେଲେ ନା ନାଇଁ?
ଖୁସି ଅଛନ୍ତି।
ଏବେ କ'ଣ କରିବା?
ଏବେ ନିଟ୍ ଦେଇଛୁ, ଦେଖିବା କ'ଣ ମାର୍କ ଅଛି, ସେଇ ହିସାବରେ ଯିବା।
ପିଲାମାନେ ଧୀରେ ଧୀରେ ଆସୁଛନ୍ତି, ଅତି ଖୁସିରେ ଆସୁଛନ୍ତି। ଯେଉଁ ପିଲାମାନେ 90ରୁ 98, 99 ପର୍ଯ୍ୟନ୍ତ ରଖିଛନ୍ତି, ସେମାନଙ୍କୁ ସ୍କୁଲ ପରିସରରେ ଆଜି ଅତି ଖୁସିରେ ମିଠା କିଏ ଖାଉଛନ୍ତି। ଅଧ୍ୟକ୍ଷା ମହୋଦୟ ମଧ୍ୟ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ଆଉ ଜଣେ ବନ୍ଧୁ ମଧ୍ୟ ଆସିକି ପହଞ୍ଚିଲେ। ସାନ ଭାଇ, ପରୀକ୍ଷା ଫଳ କେମିତି ହେଲା ତୁମ ପାଖରେ ସାରିବା?
95.6% ଅଛି।
ଆଚ୍ଛା, କ'ଣ ଆଶା ରଖିଥିଲା ସେଇଆ?
ଆଜ୍ଞା।
ପ୍ରଶ୍ନପତ୍ର ଠିକ୍, ପରୀକ୍ଷା ଆନ୍ସର୍ ଠିକ୍ ଦେଇଥିଲ?
ଆଜ୍ଞା।
ଏବେ କ'ଣ କରିବା?
ଏବେ ଆଗାମୀ କ୍ୟାରିୟର ପାଇଁ ଫୋକସ୍ ଚାଲିଛି ଆଉ।
ଆଚ୍ଛା, ମିସ୍ ମାନେ ଲାଗିଥିଲେ, ସାର୍ ମାନେ ଲାଗିଥିଲେ?
ଆଜ୍ଞା। ଟିଚର ହେରିକା ସବୁ ସାହାଯ୍ୟ କରିଥିଲେ, ପରିଶ୍ରମ ଫଳ ମିଳିଛି ଆଉ।
ଆଚ୍ଛା, ଆଉ ବାପା ମାମା କ'ଣ କହିଲେ ଆସିଲା ବେଳକୁ?
ସେ ସବୁ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ପରିବେଶ ତ ବହୁତ ବଢ଼ିଆ ଅଛି ସ୍କୁଲରେ, କାହିଁକିନା ଏତେ ଭଲ ରେଜଲ୍ଟ ହେଇଛି। ଯଦିଓ ସବୁ ପିଲାଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପରସେଣ୍ଟେଜ ଦୃଷ୍ଟିକୋଣରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆସିନାହିଁ, କିନ୍ତୁ ସେମାନଙ୍କର ଯାହା ଫଳାଫଳ ଆସିଛି, ଅତି ଭଲ ପରିବେଶ ସ୍କୁଲରେ, ପିଲାମାନେ ଭଲ କରିଛନ୍ତି, ଆଗକୁ ମଧ୍ୟ ଭଲ କରିବେ, ଏହା ସେମାନଙ୍କର ଇଚ୍ଛା। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।